ଆମେ ଭିନ୍ନ ଭିନ୍ନ ବାକ୍ୟ କହିବା ପାଇଁ ହୁଏତ ଗୋଟିଏ ୱାର୍ଡ଼ ୟୁଜ୍ କରିଥାଉ, ବଟ୍ ଇଂରାଜୀରେ ସେଇ ଭିନ୍ନ ଭିନ୍ନ ବାକ୍ୟକୁ କହିବା ପାଇଁ ଆମେ ଗୋଟିଏ ୱାର୍ଡ଼ ୟୁଜ୍ କରିନଥାଉ। ତା ପାଇଁ ଆମେ ଅର୍ଥ ଅନୁସାରେ ଭିନ୍ନ ଭିନ୍ନ ୱାର୍ଡ଼ ୟୁଜ୍ କରିଥାଉ। ଯେମିତିକି ମୁଁ ଏଠି ଏକ୍ଜାମ୍ପଲ୍ ନେଇଛି, ଗୋଡ଼ ହଲାଅ ନାହିଁ। ଇଏ ଗୋଟେ ସେଣ୍ଟେନ୍ସ ନେଇଛି, ଗୋଡ଼ ହଲାଅ ନାହିଁ। ଏଥିରେ ଆପଣ କ'ଣ ଦେଖୁଛନ୍ତି ନା ହଲେଇବା ୱାର୍ଡ଼ଟି ମୁଁ ୟୁଜ୍ କରିଛି। ସେମିତି କହୁଛି, ସେ ହାତ ହଲେଇଲା, ତ ଏଠି ମଧ୍ୟ ହଲେଇବା ୱାର୍ଡ଼ ୟୁଜ୍ କରୁଛି। ନେକ୍ସଟ ହେଉଛି, ରାଜୁ ମୋତେ ଧରିକି ହଲେଇ ଦେଲା, ହଲେଇ ଦେଲା, ତ ଏଠି ମଧ୍ୟ ହଲେଇବା ୱାର୍ଡ଼ ୟୁଜ୍ କରୁଛି। ନେକ୍ସଟ ହେଉଛି, ଫୁଲ ଗୁଡ଼ିକ ଡାଳରେ ହଲୁଥିଲା, ଏଠି ମଧ୍ୟ ହଲେଇବା ୱାର୍ଡ଼ ୟୁଜ୍ ହେଇଛି। ତ ଆପଣ ଦେଖୁଛନ୍ତି, ଏଇ ଚାରିଟା ଯାକ ସେଣ୍ଟେନ୍ସରେ ମୁଁ ହଲେଇବା ୱାର୍ଡ଼ଟି ୟୁଜ୍ କରିଛି। ବଟ୍ ଓଡ଼ିଆରେ ତ ମୁଁ ହଲେଇବା ୱାର୍ଡ଼ ୟୁଜ୍ କରିଦେଲି ଚାରିଟା ଯାକ ସେଣ୍ଟେନ୍ସରେ, ବଟ୍ ଇଂରାଜୀରେ କ'ଣ ଏଇ ହଲେଇବା ପାଇଁ ଆମେ କେବଳ ସେକ୍ ୱାର୍ଡ଼ ୟୁଜ୍ କରିବା? ସେକ୍ ୱାର୍ଡ଼, ସେକ୍ ମାନେ ହେଇଥାଏ ହଲେଇବା। ତ ସେକ୍ ୱାର୍ଡ଼ ୟୁଜ୍ କରିବା କି ଆପଣଙ୍କୁ ଲାଗୁଛି? ନାହିଁ ପିଲାମାନେ, ଆମେ ସବୁ କେସ୍ରେ ସେକ୍ ୱାର୍ଡ଼ ୟୁଜ୍ କରିପାରିବା ନାହିଁ। କେତେବେଳେ କେଉଁ କେସ୍ରେ ହଲେଇବା ପାଇଁ ଆମେ କେଉଁ ୱାର୍ଡ଼ ୟୁଜ୍ କରିବା, ମିନିଂ ଅନୁସାରେ ଆଜିର ଭିଡ଼ିଓରେ ଆମେ ଡିଟେଲ୍ସରେ ଶିଖିବା। ସୋ ଆଜିର ଭିଡ଼ିଓରେ ଆପଣଙ୍କର ଭୋକାବ ପାୱାର ବଢ଼ିବା ସହିତ ଇଂଲିଶର ସ୍ପିକିଂ ପାୱାର ମଧ୍ୟ ବଢ଼ିବ। ସୋ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ଗୋଟେ ଗୋଟେ ଲାଇକ୍ ମାଧ୍ୟମରେ କ୍ଲାସ୍କୁ ଷ୍ଟାର୍ଟ କରିନେବା। ଦେଖନ୍ତୁ ପିଲାମାନେ, ଆମେ ଗୋଟିଏ ଗୋଟିଏ ସେଣ୍ଟେନ୍ସ ନେବା ଆଉ ତାକୁ ବୁଝିବା, କେଉଁ ସେନ୍ସରେ କେଉଁ ୱାର୍ଡ଼ଟି ୟୁଜ୍ କରାଯାଉଛି, ତାକୁ ଭଲ ଭାବରେ ନୋଟିସ୍ କରିବା। ଓକେ, ସୋ ଆମର ଫର୍ଷ୍ଟ ସେଣ୍ଟେନ୍ସ ହେଉଛି, ମେଡ଼ିସିନ ବୋଟଲକୁ ଭଲ ଭାବରେ ହଲାଅ। ଦେଖନ୍ତୁ, ଏଠି ଆମେ ହଲେଇବା କଥା କହୁଛେ, ଗୋଟେ ବୋଟଲକୁ ହଲେଇବା କଥା କହୁଛେ, ମାନେ ମିଶେଇବା କଥା କହୁଛେ। ତ ଏଠି ଆମେ କ'ଣ ୟୁଜ୍ କରିବା? ଓଭିୟସଲି ଆମେ ହଲେଇବା ପାଇଁ ଏଠି ଆମେ କେଉଁ ୱାର୍ଡ଼ ୟୁଜ୍ କରିବା ପିଲାମାନେ? ସେକ୍ ୱାର୍ଡ଼ ୟୁଜ୍ କରିବା, ହଁ ନା? ତ ଆମେ ଏଇ ସେଣ୍ଟେନ୍ସକୁ କେମିତି ଲେଖିବା? ମେଡ଼ିସିନ ବୋଟଲକୁ ଭଲ ଭାବରେ ହଲାଅ, ତ ଆମେ କହିବା ସେକ୍, ହଁ ନା? Shake the medicine bottle, shake the medicine bottle, ଭଲ ଭାବରେ ହଲାଅ, ୱେଲ୍। ଓକେ, ୱେଲ୍ ୱାର୍ଡ଼ ଆମେ ୟୁଜ୍ କରିଦେବା। So shake the medicine bottle well, medicine ବଟଲକୁ ଭଲ ଭାବରେ ହଲାଅ। ଏହାକୁ ହଲେଇ ଦିଅ, ସେକ୍ ଇଟ୍ ଆମେ କହିବା। ବୁଝିପାରୁଛନ୍ତି? ନେକ୍ସଟ ଦେଖନ୍ତୁ, ନେକ୍ସଟ ହେଉଛି ହଁରେ ମୁଣ୍ଡ ହଲାଅ। ଆମେ କହୁଛେ ହଁରେ ମୁଣ୍ଡ ହଲାଅ। ତ ଯେତେବେଳେ ଆମେ ହଁ ନାହିଁ କଥା କହିଥାଉ, ହଁରେ ମୁଣ୍ଡ ହଲାଅ, ନାଇଁରେ ମୁଣ୍ଡ ନା କର, ହଁ ନା? ତ ହଁରେ ମୁଣ୍ଡ ହଲାଅ, ତ ଏଠି କ'ଣ ଆମେ ସେକ୍ ୱାର୍ଡ଼ ୟୁଜ୍ କରିବା? ନାହିଁ। ସେକ୍ ମାନେ ଏମିତି ସେକ୍ your head, ହଁ ନା? ଏପଟ ସେପଟ କରିବା। ବଟ୍ ଯେତେବେଳେ ହଁରେ ଆମେ ମୁଣ୍ଡ ହଲେଇଥାଉ, ତ ସେଠି ଆମେ ଗୋଟିଏ ୱାର୍ଡ଼ ୟୁଜ୍ କରିଥାଉ ପିଲାମାନେ, ସେଇଟା ହେଉଛି ନଡ୍, ହଁ ନା? ତ ଆମେ କହିବା ନଡ୍ your head, ହଁ ନା? Nod your head. So ଜାଣିପାରିଲେ ପିଲାମାନେ, ଏଠି ଆମେ ନଡ୍ ୱାର୍ଡ଼ ୟୁଜ୍ କରିବା ହଲେଇବା ପାଇଁ, ହଁ ନା? ତ ଯେତେବେଳେ ମୁଁ କହୁଛି ହଁରେ ମୁଣ୍ଡ ହଲାଅ, nod your head saying yes. Okay, so next ଦେଖନ୍ତୁ, ନେକ୍ସଟ ଆମର ସେଣ୍ଟେନ୍ସ ହେଉଛି ଗୋଡ଼ ହଲାଅ ନାହିଁ। ଦେଖନ୍ତୁ ପିଲାମାନେ, ଇଏ ହେଉଛି ମଧ୍ୟ ଇମ୍ପରେଟିଭ ସେଣ୍ଟେନ୍ସ। ଆପଣ କାହାକୁ କହୁଛନ୍ତି ଗୋଡ଼ ହଲାଅ ନାହିଁ, ତ ଏଠି ଆମେ ହଲେଇବା ପାଇଁ କେଉଁ ୱାର୍ଡ଼ ୟୁଜ୍ କରିବା? ଏଠି ଆମେ ହଲେଇବା ପାଇଁ ଗୋଟିଏ ୱାର୍ଡ଼ ୟୁଜ୍ କରିପାରିବା, ସେଟା ହେଉଛି wiggle, WIGGLE, wiggle. ଯେମିତିକି ଆମେ କହୁଛେ ଗୋଡ଼ ହଲାଅ ନାହିଁ, ତ ଆମେ ସେଣ୍ଟେନ୍ସ କହିବା don't, don't ମାନେ do not, wiggle, ହଁ ନା? Do not wiggle your legs, ହଁ ନା? ତୁମ ଗୋଡ଼ ହଲାଅ ନାହିଁ, Don't wiggle your legs. ଜାଣିପାରିଲେ ପିଲାମାନେ? ଏଠି ତିନିଟା ୱାର୍ଡ଼ ଆପଣଙ୍କୁ ଶିଖିବାକୁ ମିଳିଲା ହଲେଇବା ପାଇଁ। ସୋ ଏବେ ଚାଲନ୍ତୁ ଜାଣିବା ଆମର ନେକ୍ସଟ ଇମ୍ପୋର୍ଟାଣ୍ଟ ୱାର୍ଡ଼, ହଲେଇବା ପାଇଁ ଆମେ କ'ଣ ୟୁଜ୍ କରୁଛେ। ଦେଖନ୍ତୁ ପିଲାମାନେ, ଆମର ନେକ୍ସଟ ସେଣ୍ଟେନ୍ସ ହେଉଛି ମୁଁ ତାଙ୍କୁ ଦେଖିକରି ହଲିଗଲି। ଦେଖନ୍ତୁ, ସପୋଜ ଆପଣଙ୍କ ଗାଁରେ କେହି ମାନେ ଏମିତି ସେମିତି ବୁଲୁଥିଲା ଆଉ ବାହାରକୁ ଯାଇ କିଛି ପଇସା ଇନକମ୍ କରିକି, ମାନେ ଗାଁରେ ବେରୋଜଗାର ଥିଲା, ତ ଯେତେବେଳେ ବାହାରକୁ ଯାଇ କିଛି ପଇସା ଇନକମ୍ କରିକି ଆସିଲା, ପୁରା ତାର ଗେଟଅପ୍ ଚେଞ୍ଜ ହେଇଛି। ଆପଣ କହୁଛନ୍ତି ମୁଁ ତାକୁ ଦେଖି ପୁରା ହଲିଗଲି। That means କ'ଣ? ହଲିଗଲି ମାନେ କ'ଣ? ଆପଣ ଏମିତି ଏମିତି ହଲିଗଲେ ମାନେ ଆପଣ ଆଶ୍ଚର୍ଯ୍ୟ ହେଇଗଲେ, ହଁ ନା? ଆଶ୍ଚର୍ଯ୍ୟଚକିତ ହେଇଗଲେ ତାକୁ ଦେଖି। ଆଚ୍ଛା, ଇଏ ଏଇ ଥିଲା ନା, ଏଠି ଏମିତି ବୁଲୁଥିଲା, ଏଠି ବାହାରେ ଯାଇକି ଦୁଇ ପଇସା ଇନକମ୍ କରି ତାର ରୂପ ଢଙ୍ଗ ବଦଳି ଯାଇଛି। ବୁଝିପାରୁଛନ୍ତି? ତ ଏଠି ଆମେ ହଲିଗଲି ସିନା ଓଡ଼ିଆରେ କହିଥାଉ, ଏହାର ଅର୍ଥ ପ୍ରକୃତରେ କ'ଣ ଦେଇଥାଏ? ଏହାର ଅର୍ଥ ଦେଇଥାଏ ଆପଣ ତାକୁ ଦେଖିକି ଆଶ୍ଚର୍ଯ୍ୟ ହେଇଗଲେ, ସକ୍ ହେଇଗଲେ, ଆମେଜ୍ ହେଇଗଲେ। ତ ଏଠି ଆପଣ ହଲିବା ପାଇଁ ଆମେଜ୍ ୱାର୍ଡ଼ ୟୁଜ୍ କରିପାରିବେ, है ନା? ଆଉ ସକ୍ ୱାର୍ଡ଼ ମଧ୍ୟ ୟୁଜ୍ କରିପାରିବେ। ଓକେ, ସୋ ଟେନ୍ସ ଆକର୍ଡ଼ିଂ ଆମେ ୟୁଜ୍ କରିବା। ମୁଁ ତାଙ୍କୁ ଦେଖିକରି ହଲିଗଲି, ତ ସେଣ୍ଟେନ୍ସ ହବ I was shocked. ଆପଣ ଲେଖିପାରିବେ I was shocked, କିମ୍ବା ଆପଣ ୟୁଜ୍ କରିପାରିବେ amaze word, I was amazed to see him. Okay, I was amazed to see him କିମ୍ବା I was shocked to see him. ତାଙ୍କୁ ଦେଖିକରି ମୁଁ ହଲିଗଲି।
ବୁଝିପାରିଲେ? ନେକ୍ସଟ ଦେଖନ୍ତୁ, ନେକ୍ସଟ ଆମର ୱାର୍ଡ ହେଉଛି ପରଦା ପବନରେ ହଲୁଥିଲା। ଏଠି ମଧ୍ୟ ହଲିବା ୱାର୍ଡ ଆମେ ୟୁଜ୍ କରୁଛେ, ବଟ୍ କେଉଁଥିରେ ହଲୁଥିଲା ପରଦାଟା? ପରଦାଟା ଯେତେବେଳେ ହଲେ, କେମିତି ହଲେ? ଏମିତି ହଲେ, ହଁ ନା? ସୋ ପରଦା ପବନରେ ହଲୁଥିଲା, ଏଠି ଆମେ ଫ୍ଲଟର ୱାର୍ଡ ୟୁଜ୍ କରିପାରିବା ପିଲାମାନେ। କେଉଁ ୱାର୍ଡ? ଫ୍ଲଟର ୱାର୍ଡ। ପରଦା ପବନରେ ହଲୁଥିଲା, ତ ଆମେ କହିପାରିବା ଦ କର୍ଟେନ୍, ହଁ ନା? କର୍ଟେନ୍ ମାନେ ପରଦା। ଦ କର୍ଟେନ୍ ୱାଜ୍, ହଁ ନା, ହଲୁଥିଲା, past continuous, was fluttering, okay? The curtain was fluttering. କେଉଁଥିରେ ହଲୁଥିଲା? ପବନରେ। ଆମେ ଲେଖିଦେବା in the air, okay? In the air. So ଆମର ସେଣ୍ଟେନ୍ସ ହେଇଗଲା complete, the curtain was fluttering in the air. ଏଠି ଆମେ ହଲିବା ପାଇଁ କେଉଁ ୱାର୍ଡ ୟୁଜ୍ କଲେ? ଫ୍ଲଟର ୱାର୍ଡ ୟୁଜ୍ କଲେ। ଜାଣିପାରିଲେ? ନେକ୍ସଟ ସେଣ୍ଟେନ୍ସ ଦେଖନ୍ତୁ, ସେ ମୋତେ ଧରିକି ହଲେଇ ଦେଲେ। ଦେଖନ୍ତୁ, ଯେତେବେଳେ ଅଚାନକ କେହି ଆସିକି ଆପଣଙ୍କୁ ଏମିତି ହଲେଇ ଦିଅନ୍ତି, ହଁ ନା? ଆପଣଙ୍କ ସାଙ୍ଗ ହୁଅନ୍ତୁ କିମ୍ବା ଆପଣଙ୍କୁ କେହି ଆଶ୍ଚର୍ଯ୍ୟ କରିବା ପାଇଁ, ହଠାତ୍ ସରପ୍ରାଇଜ୍ ଦେବା ପାଇଁ ପଛରୁ ଆସି ଏମିତି ହଲେଇ ଦିଅନ୍ତି, ହଁ ନା? ତ ସେତେବେଳେ ଆପଣ କେଉଁ ୱାର୍ଡ଼ ୟୁଜ୍ କରନ୍ତି? ଭାବନ୍ତୁ ଥରେ। ଏଠି ଆମେ ହଲେଇବା ପାଇଁ କେଉଁ ୱାର୍ଡ଼ ୟୁଜ୍ କରିବା? ଏଠି ଆମେ ଜକ୍ ୱାର୍ଡ଼ ୟୁଜ୍ କରିପାରିବା, ଓକେ? ତ ସେ ମୋତେ ଧରିକି ହଲେଇ ଦେଲେ, ଆମେ କହିବା he jerked me. Jerked କାହିଁ ୟୁଜ୍ କଲେ? କାହିଁକିନା ଏଇଟା ପାଷ୍ଟ ଇଣ୍ଡେଫିନେଟ୍ ଅଛି, ସେଥିପାଇଁ ଆମେ ଜକ୍ର ସେକେଣ୍ଡ ଫର୍ମ ୟୁଜ୍ କଲେ, ଜକ୍ଡ, ହଁ ନା? He jerked me, that means suddenly କେହି ଆପଣଙ୍କୁ ହଲେଇ ଦିଅନ୍ତି, ଓକେ? ଦେଖନ୍ତୁ ପିଲାମାନେ, ନେକ୍ସଟ ସେଣ୍ଟେନ୍ସ। ନେକ୍ସଟ ସେଣ୍ଟେନ୍ସ ହେଉଛି ମୋ ସାଙ୍ଗ ଦୂର ଯାଏ ହାତ ହଲେଇ ରହିଲା। ହାତ ହଲେଇ ରହିଲା, ଯେତେବେଳେ ଆପଣ ବିଦାୟ କାହାକୁ ଦେଇଥାନ୍ତି, ବାଇ ବାଇ କରିଥାନ୍ତି, ସେତେବେଳେ ତ ହାତ ହଲେଇଥାନ୍ତି। ତ ସେଇ ହାତ ହଲେଇବାକୁ ଆମେ ଇଂଲିଶରେ କ'ଣ କହିଥାଉ? ମୋ ସାଙ୍ଗ ଦୂର ଯାଏ, ପୁରା ଯେତେ ଯାଏ ଦୂର ଯାଇ ଗଲା, ସେ ହାତ ହଲେଇ ରହିଲା। ତ ଏଠି ଆମେ ୱେଭ୍ ୱାର୍ଡ ୟୁଜ୍ କରିଥାଉ, ହଁ ନା? ସୋ ମୋ ସାଙ୍ଗ ଦୂର ଯାଏ ହାତ ହଲେଇ ରହିଲା, ତ ମୁଁ କହିପାରିବି ମାଇ ଫ୍ରେଣ୍ଡ, ହଁ ନା? ମାଇ ଫ୍ରେଣ୍ଡ ହଲେଇ ରହିଲା ସେମିତି କଣ୍ଟିନ୍ୟୁଅସଲି, କେପ୍ଟ ୱେଭିଂ, ହଁ ନା? Kept waving her hand so far, ଦୂର ଯାଏ। ବୁଝିପାରିଲେ? ସୋ ସେଣ୍ଟେନ୍ସ କ'ଣ ହେଲା? My friend kept waving her hand so far. ବହୁତ ଦୂର ଯାଏ ସେମିତି ହାତ ହଲେଇ ରହିଲା। ଜାଣିପାରିଲେ ପିଲାମାନେ? ଏଠି ଆମେ ହଲେଇବା ପାଇଁ ୱେଭିଂ ୱାର୍ଡ ୟୁଜ୍ କଲେ, ମାନେ ୱେଭ୍ ୱାର୍ଡ ୟୁଜ୍ କଲେ। ୱେଭ୍ your hand, ହେଲା, ମାନେ ହାତ ହଲେଇବା, ବାଏ ବାଏ କହିବାକୁ ଆମେ ୟୁଜ୍ କରିଥାଉ, ମାନେ ଯେତେବେଳେ ଆମେ କାହାକୁ ବିଦାୟ ସମ୍ବର୍ଦ୍ଧନା ଦେଇଥାଉ। ବୁଝିପାରିଲେ ପିଲାମାନେ? ସୋ ଏବେ ଚାଲନ୍ତୁ ଜାଣିବା ଆମର ନେକ୍ସଟ ଇମ୍ପୋର୍ଟାଣ୍ଟ ସେଣ୍ଟେନ୍ସ କ'ଣ ରହିଛି। ଦେଖନ୍ତୁ ପିଲାମାନେ, ଆମର ନେକ୍ସଟ ସେଣ୍ଟେନ୍ସ ହେଉଛି ଭୂମି ହଲିବାକୁ ଲାଗିଲା। ଯେତେବେଳେ ଭୂକମ୍ପ ହେଇଥାଏ କିମ୍ବା କିଛି ବି ହେଇଥାଏ, ତ ଆମେ କହିଥାଉ ଏଇ ସେଣ୍ଟେନ୍ସ, ଭୂମି ହଲିବାକୁ ଲାଗିଲା। ତ ଏଠି ହଲିବା ପାଇଁ ଆମେ କେଉଁ ୱାର୍ଡ ୟୁଜ୍ କରିବା ପିଲାମାନେ? ଏଠି ହଲିବା ପାଇଁ ଆମେ ଟ୍ରେମ୍ବଲ୍ ୱାର୍ଡ ୟୁଜ୍ କରିବା। କେଉଁ ୱାର୍ଡ? ଟ୍ରେମ୍ବଲ୍ ୱାର୍ଡ, ଓକେ? ଭୂମି ହଲିବାକୁ ଲାଗିଲା, ତ ଆପଣ ସେଣ୍ଟେନ୍ସ କହିପାରିବେ the earth started trembling, ହଁ, the earth started trembling. Or ଆପଣ ଚାହିଁଲେ ଏଇ ସେଣ୍ଟେନ୍ସକୁ ଏମିତି ମଧ୍ୟ କହିପାରିବେ ପିଲାମାନେ। ଆପଣ କହିପାରିବେ the earth began to trembling, okay? The earth began to trembling, or you can say the earth started trembling. ଦିଟା verb use କଲେ ଆପଣଙ୍କ ସେଣ୍ଟେନ୍ସ ରଙ୍ଗ ହବନି। ନେକ୍ସଟ ଦେଖନ୍ତୁ, ନେକ୍ସଟ ଆମର ସେଣ୍ଟେନ୍ସ ହେଉଛି ଫୁଲ ଗୁଡ଼ିକ ଡାଳରେ ହଲୁଥିଲେ। ଫୁଲ ଗୁଡ଼ିକ କୋଉଥିରେ ହଲୁଥିଲେ? ଡାଳରେ ହଲୁଥିଲେ, ଓକେ? ତ ଯେତେବେଳେ ଏଇଟା ଡାଳ ଆଉ ଏଇଠି ଫୁଲ ସବୁ ଅଛି, ପବନରେ ହଲୁଛନ୍ତି, ହେଲା, ତ ସେଠି ଆମେ କ'ଣ ୟୁଜ୍ କରିବା? କୌଣସି ଜିନିଷକୁ ଧରିକି ହଲିବା, ତ ଏଠି ଆମେ କେଉଁ ୱାର୍ଡ଼ ୟୁଜ୍ କରିବା? ଫୁଲ ଡାଳରେ ହଲୁଥିଲେ, ସୁଇଙ୍ଗ ୱାର୍ଡ଼ ୟୁଜ୍ କରିବା କି? ନାହିଁ ପିଲାମାନେ, ଏଠି ଆମେ ସୁଇଙ୍ଗ ୱାର୍ଡ଼ ୟୁଜ୍ କରିବାନି। ଏଠି ଆମେ କେଉଁ ୱାର୍ଡ଼ ୟୁଜ୍ କରିବା? ଏଠି ଆମେ ଡାଙ୍ଗଲ ୱାର୍ଡ଼ ୟୁଜ୍ କରିପାରିବା। ଡାଙ୍ଗଲ, କେଉଁ ୱାର୍ଡ଼? Dangle, DANGLE, dangle. Dangle ମାନେ କୌଣସି ଜିନିଷକୁ ଧରିକି ହଲିବା, ଯେମିତି ଫୁଲ ଗୁଡ଼ିକ ଡାଳରେ ଥାଏ ଚିପକି ହେଇକି ଆଉ ହଲିଥାଏ ପବନ ଦେଲେ। ବୁଝିପାରୁଛନ୍ତି ତ ପିଲାମାନେ? ଏ ସେଣ୍ଟେନ୍ସଟା ଆମର କୋଉଥିରେ ରହିଛି? ଏ ସେଣ୍ଟେନ୍ସଟା ରହିଛି ପାଷ୍ଟ କଣ୍ଟିନ୍ୟୁଅସରେ, ହଁ ନା? ସୋ ଫୁଲ ଗୁଡ଼ିକ ଡାଳରେ ହଲୁଥିଲେ, ଆମେ ସେଣ୍ଟେନ୍ସ ଲେଖିବା ଦ ଫ୍ଲାୱାର୍ସ, ହଁ ନା, the flowers were dangling, ହଁ, flowers were dangling on the branch, ହଁ ନା, ଶାଖାରେ ହଲୁଥିଲେ, ବ୍ରାଞ୍ଚ ଅଫ୍ the tree, ହଁ ନା, ଗଛର ଶାଖାରେ ବା ଗଛର ଡାଳରେ କ'ଣ ହଉଥିଲେ? ହଲୁଥିଲେ, ହଁ ନା? The flowers were dangling on the branch of the tree. ଜାଣିପାରିଲେ? ନେକ୍ସଟ ଦେଖନ୍ତୁ, ଦୁର୍ବଳରୁ ମୋ ହାତ ହଲୁଥାଏ। ଦେଖନ୍ତୁ, ବେଳେବେଳେ ଆପଣ ଦେଖିଥିବେ ବୟସ ହେଇଗଲେ କିମ୍ବା ବୟସ ଥିଲେ ମଧ୍ୟ ଆଙ୍ଗୁଠି କାହାର କାହାର ଏମିତି ଏମିତି ହଲୁଥାଏ, ହାତ ମଧ୍ୟ ହଲୁଥାଏ, ମୁଣ୍ଡ ମଧ୍ୟ। ବୁଢ଼ା ବୁଢ଼ୀ ଦେଖିଥିବେ ଆପଣ ବହୁତ, ଯେତେବେଳେ ବୟସ ହେଇଯାଆନ୍ତି, ବୟସ୍କ ହେଇଯାଆନ୍ତି, ତ ତାଙ୍କର ମୁଣ୍ଡ ଫୁଣ୍ଡ ବି ଏମିତି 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 ହଲୁଥାଏ। କାହିଁକି ନା ଦୁର୍ବଳରୁ, ହଁ ନା, ବଡି ଯେତେବେଳେ ୱିକନେସ୍ ହେଇଯାଏ, ଆସିଯାଏ। ତ ଏଠି ଆମେ ଏଇ ଯେଉଁ ହଲିବା ପାଇଁ ଗୋଟେ ମାନେ ମେଡ଼ିକାଲି ୱାର୍ଡ଼ ୟୁଜ୍ କରିଥାଉ, ଗୋଟେ ଡକ୍ଟର ୱାର୍ଡ଼ ୟୁଜ୍ କରିଥାଉ। ସେଟା କ'ଣ ପିଲାମାନେ? ମୁଁ ଦୁର୍ବଳରୁ ମୋ ହାତ ହଲୁଥାଏ, ଏଠି ଆମେ ଟ୍ରେମର ୱାର୍ଡ଼ ୟୁଜ୍ କରିଥାଉ। କେଉଁ ୱାର୍ଡ଼? ଟ୍ରେମର ୱାର୍ଡ଼। ସୋ ଦୁର୍ବଳରୁ ମୋ ହାତ ହଲୁଥାଏ, ତ ମୁଁ କହିପାରିବି my hands tremor due to weakness, ହଁ, due to weakness। ଜାଣିପାରିଲେ? ନେକ୍ସଟ ଦେଖନ୍ତୁ, ତରକାରୀକୁ ଗୋଳଉଥାଉ ବା ତରକାରୀକୁ ହଲଉଥାଉ, ବେଳେବେଳେ ଆମେ କହିଥାଉ ଚଲଉଥାଉ। ତ ଗୋଳେଇବା, କିଛି ଜିନିଷକୁ ମିକ୍ସ କରିବା, ସେଠି ଆମେ କେଉଁ ୱାର୍ଡ଼ ୟୁଜ୍ କରିଥାଉ? ଷ୍ଟର୍ ୱାର୍ଡ଼। ତ ଆମେ କହିପାରିବା keep stirring the curry, keep stirring the curry. So ପିଲାମାନେ, ଇଏ ଥିଲା ହଲେଇବା ପାଇଁ ଡିଫରେଣ୍ଟ ଡିଫରେଣ୍ଟ ୱାର୍ଡ଼ ଯେଉଁ ଆମେ ୟୁଜ୍ କରିଥାଉ। ସୋ I think ଆଜିର ଭିଡ଼ିଓରେ ଆପଣମାନଙ୍କୁ ଭିନ୍ନ ଭିନ୍ନ ୱାର୍ଡ଼ ଶିଖିବାକୁ ମିଳିଲା। ଆଜିଠାରୁ ଆପଣମାନେ ଏଇସବୁ ୱାର୍ଡ଼କୁ କହିଲା ବେଳେ ଭୁଲ କରିବେ ନାହିଁ। ସୋ ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ, ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। Thanks for watching.